ଖଣ୍ଡଗିରି ମହାସମର ସବୁ ମାନେ ଖଣ୍ଡଗିରି ମହାସମରକୁ ଆନୁଆଲ ପରୀକ୍ଷା କୁହାଯାଏ। ସମସ୍ତେ ଏଇଥିପାଇଁ ଟିକେ ପ୍ରିପାରେସନ ହୁଅନ୍ତି। ଆଉ ରାଜବୀର ଜଣେ ସୁପରଷ୍ଟାର ଯାତ୍ରା ଇଣ୍ଡଷ୍ଟ୍ରିର, କେମିତି କ'ଣ ପ୍ରିପାରେସନ କରିଛନ୍ତି ଏ ମହାସମରକୁ?
ନାଇଁ, ଏତେ ବଡ଼ ଆଖ୍ୟା ଦିଅନ୍ତୁନି। ସର୍ବପ୍ରଥମେ ଫାଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଦେବି ମୋର ଯାତ୍ରା ଇଣ୍ଡଷ୍ଟ୍ରିର ସବୁ ପୁରୁଣା କଳାକାରମାନଙ୍କୁ। ସେମାନେ ବହୁତ ପୁରୁଣା କଳାକାର, ମୁଁ ତ ନୂଆ, ସମ୍ପୂର୍ଣ୍ଣ ନୂଆ ମାଟି। ଯେଉଁମାନେ ବଡ଼ ବଡ଼ କଳାକାର ଅଛନ୍ତି ସେମାନଙ୍କଠୁ ବହୁତ ଜିନିଷ ଶିଖିବାର ଅଛି। ଏତେ ବଡ଼ ଆଖ୍ୟା ଦେଲେ ସମ୍ପୂର୍ଣ୍ଣ ଗୋଟେ ମୂର୍ଖାମିର ପରିଚୟ ମୋ ପାଇଁ ହେଇଯିବ। ଯାହା ମୋତେ ଖୁସି ଲାଗୁଛି, ଢେର ସାରା ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦ ଭଲ ପାଇବାରୁ ମୋତେ ଖୁସି ଲାଗୁଛି, ଏନକରେଜ୍ ଲାଗୁଛି। ଯେଉଁଟାକୁ ଯାତ୍ରାଟାକୁ ମୁଁ ଡିମେରିଟ୍ ଭଳିଆ ଭାବୁଥିଲି, ଏ କ'ଣ ଯାତ୍ରା କରିବି, ମୁଁ ବି ଏଣ୍ଟ୍ରି କଲା ପରେ ଫିଲ୍ମ ଲାଇନ୍ ଲୋକମାନେ, ତୁ ଗୋଟେ ଫିଲ୍ମର କଳାକାର କ'ଣ ଯାତ୍ରାକୁ ଯାଇଛୁ? ଯାତ୍ରାରେ ଏଣ୍ଟ୍ରି କଲା ପରେ ମୁଁ ଜାଣିବାକୁ ପାଉଛି ଯାତ୍ରାର କ୍ରେଜ୍ କ'ଣ, ଯାତ୍ରାର ଦର୍ଶକ ବନ୍ଧୁମାନେ କେତେ ଭଲ ପାଇବା ଦେଉଛନ୍ତି ଯାତ୍ରାକୁ।
ଆଜ୍ଞା, ରାଣୀ ପଣ୍ଡା ଷ୍ଟାର୍ଟିଂରୁ କହିଥିଲେ ଖଣ୍ଡଗିରି ମହାସମର ଜିତିବ କଟି କଟି ଡବଲ କଟି। ଆପଣ କେମିତି କ'ଣ ଦେଖିଥିଲେ ତାଙ୍କ ସେ ପ୍ରତିକ୍ରିୟାକୁ?
ଦେଖନ୍ତୁ, ରାଣୀ ପଣ୍ଡା, ରାଣୀ ତ ମୋ ସାଙ୍ଗ, ସେ ଯେଉଁ ଜିନିଷଟା କହିଛି, ସେ ଗୋଟେ ଅଭିଜ୍ଞ ଅଭିନେତ୍ରୀ, ସେ କ'ଣ ଗୋଟେ ଫିଲ୍ କରିଛି, କ'ଣ ଗୋଟେ ଜାଣିଛି ବୋଲି ତ କହିଥିବ ନା। ତେଣୁକରି ସେ ଜାଣିବାକୁ ପାଇଥିବ ଏଇ ଷ୍ଟୋରିର ଦମ୍ କ'ଣ। କଟି କଟିର ଷ୍ଟୋରିର ପୁରା ଦମ୍ ଅଛି, ଯେଉଁଟାକି ଓଡ଼ିଶା ସାରା ଆମେ ଯେତେଟା ଜାଗାରେ ବି ଆମେ ସେ ଷ୍ଟୋରି କରିଛୁ, କଟି କଟି ଡବଲ କଟି, ସବୁ ଜାଗାରେ ଆମେ ଭଲ ପାଇବା ପାଇଛୁ, ସବୁ ଜାଗାରେ ଆମର ହାଉସଫୁଲ୍ ହେଇଛି।
ଆପଣ ଭାବୁନଥିଲେ କୋଉ ପାର୍ଟି ସହିତ ଟିକେ ମୋର ସମର ହବ? କାରଣ ତୁ ମୋ ବଜରଙ୍ଗୀ ଗୋଟେ ପଟେ, ଲେଡି ଗ୍ୟାଙ୍ଗଷ୍ଟାର ଗୋଟେ ପଟେ, ଆପଣଙ୍କର ଏ ବହି କୋଉଠି ନା କୋଉଠି ପୁରା ବାଜି ମାତ କରିଛି, ଗୋଟେ ରାଜଧନ ରାଜା ଆଚାର୍ଯ୍ୟ। ଆପଣ ଭାବୁଥିଲେ କାହା ସହିତ ଟିକେ ଟକ୍କର ହବ ବୋଲି?
ଦେଖନ୍ତୁ, ସରଳ ଭାଷାରେ କହିବାକୁ ଗଲେ ଯୁଦ୍ଧ କ୍ଷେତ୍ରକୁ ଆମେ ଯେତେବେଳେ ଯାଉଛେ ଯୁଦ୍ଧ କରିବା ପାଇଁ, ସେ ଯିଏ ବି ଆସୁ ତାକୁ ମାରିବାକୁ ହିଁ ପଡ଼ିବ। ମାନେ ଏଇଟା ଗର୍ବ କରୁନି, I am not speak for myself. ଏଇଟା ଗୋଟେ ସୋଲଜରର ଗୋଟେ କର୍ତ୍ତବ୍ୟ। ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯାଉଛି ସେ ମାରିବା ପାଇଁ ଯାଉଛି, କେବେ ମରିବା ପାଇଁ ଯାଉନି। ତେଣୁକରି ଯିଏ ବି ଆସୁ ଆମେ ସବୁବେଳେ ଭାବିବା ଯେଉଁ କ୍ୟାରେକ୍ଟରରେ ଆମେ ଅଭିନୟ କରୁଛେ ସେଇ ଚରିତ୍ରଟାକୁ କେମିତି ରିଅଲ୍ ଟାଇପ୍ର କରିବା, ଦର୍ଶକ ବନ୍ଧୁମାନଙ୍କ ହୃଦୟକୁ ଜିତିପାରିବା, ସେଇ ଟାଇପ୍ର ଭାବିବା ଦରକାର।
ଗୋଟିଏ ବହିରେ ଆପଣଙ୍କ ଉପରେ ଦର୍ଶକ ଆପଣଙ୍କୁ ରସୁଲଗଡ଼ରେ ଯେଉଁ ଗୋଟେ ବହିଟି ହେଉଥିଲା, ଦର୍ଶକ ଆପଣଙ୍କୁ ଉଠେଇଥିଲେ, ଚେୟାର ମାଡ଼ କରିଥିଲେ, ଆପଣଙ୍କୁ ଗାଳି ଦେଇଥିଲେ। କେମିତି କ'ଣ ସେ ଜିନିଷକୁ ଦେଖିଥିଲେ ଆପଣ?
ଦେଖନ୍ତୁ, ମୁଁ ତ ସାଧାରଣ ମଣିଷଟିଏ, ମୋ ଜୀବନଯାପନ ଶୈଳୀ ପୁରା ସମ୍ପୂର୍ଣ୍ଣ ଡିଫରେଣ୍ଟ। ମୁଁ ଗରିବ ଅସହାୟ ଲୋକମାନଙ୍କ ଆଶୀର୍ବାଦରୁ ମୁଁ ଏଇ ଜାଗାରେ ପହଞ୍ଚି, ମୁଁ ସେଇମାନଙ୍କ ସହିତ ପୁରା ମିଳିମିଶି ହେଇକି ଚଳେ। ମୁଁ ଗୁପଚୁପ୍ ବାଲା ସାଙ୍ଗେ ମିଶେ, ମିନିଷ୍ଟରଙ୍କ ସହିତ ବି ବସେ।
କେବେ ଇଗୋ ଆସିନି?
କେବେ ଦେଖନ୍ତୁ ଆଜ୍ଞା, କରୋନାରେ କେତେ ଲୋକ ମରିଗଲେ, ଇଗୋ କ'ଣ ପାଇଁ? ମଣିଷ ନଙ୍ଗଳା ହେଇକି ଆସିଛି, ନଙ୍ଗଳା ହେଇକି ଯିବ। ତେଣୁକରି ମୁଁ ବି ଆପଣଙ୍କ ଜରିଆରେ ଏତିକି ଗୋଟେ ରିକ୍ୱେଷ୍ଟ କରୁଛି ମୋର ବଡ଼ ବଡ଼ କଳାକାର ଭାଇମାନଙ୍କୁ, ଯେଉଁ ଛୋଟ ମୁଁ ଯାତ୍ରାରେ ଏଣ୍ଟ୍ରି କଲା ପରେ ମୁଁ ଦେଖିବାକୁ ପାଉଛି ବହୁତ କଷ୍ଟ କରୁଛନ୍ତି ଡ୍ୟାନ୍ସର ମାନେ, ଅଳ୍ପ ପଇସାରେ ସେମାନେ ବହୁତ ପରିଶ୍ରମ କରୁଛନ୍ତି। ଯେଉଁ ଟେଣ୍ଟ ବାଲା ସେମାନେ ବି ବହୁତ ପରିଶ୍ରମ କରୁଛନ୍ତି, ଅଳ୍ପ ଦରମା ପାଉଛନ୍ତି। ଆମେ ଏତେ ମୋଟା ଅଙ୍କର ଦରମା ପାଉଛେ ବୋଲି ସେମାନଙ୍କୁ ଯଦି ଆମେ ଡୋମିନେଟ୍ କରିବା, ସେମାନେ ବି ଆମ ଭଳିଆ ମଣିଷ।
ପୀୟୂଷଙ୍କ ସହିତ ଆପଣଙ୍କୁ ସବୁବେଳେ ତୁଳନା କରାଯାଏ, କାରଣ ପୀୟୂଷଙ୍କ ସହିତ ଆପଣଙ୍କୁ ତୁଳନା କରାଯାଏ, ବରାବର ଆର୍ଟିଷ୍ଟ ବୋଲି ପ୍ରାୟ କୁହାଯାଏ। ବାସ୍ତବରେ ଆପଣ ପୀୟୂଷକୁ କେମିତି କ'ଣ ଦେଖନ୍ତି?
ଦେଖନ୍ତୁ, ପୀୟୂଷ ମୋ ସାନ ଭାଇ, ସିଏ 12-15 ବର୍ଷର ଜଣେ କଳାକାର, ତାଠୁ ବହୁତ ଶିଖିବାର ଅଛି। ଯେଉଁମାନେ ତୁଳନା କରୁଛନ୍ତି ଏମିତି କରନ୍ତୁନି, କାରଣ ଏଇଟା ଗୋଟେ ମୂର୍ଖାମିର ପରିଚୟ। କାରଣ ସିଏ ଗୋଟେ ପୁରୁଣା କଳାକାର, ତାଠୁ ମୋର ବହୁତ, ଦେଖନ୍ତୁ ଫିଲ୍ମରେ ମୁଁ ସିନା ପୁରୁଣା, ଯେହେତୁ ମୁଁ ଗୋଟେ ନୂଆ କରି ପାଦ ଦେଇଛି, ପ୍ରଥମ ପାହାଚ ଚଢ଼ିନି, ତା ସହିତ ତୁଳନା କଲାବେଳକୁ ମୋତେ ଗୋଟେ କେଉଁଠି ନା କେଉଁଠି ମୋତେ ଗୋଟେ ନିଜକୁ ଖରାପ ଲାଗୁଛି ଯେ ଏତେ ବଡ଼ କଳାକାର ସିଏ, ତାଙ୍କ ସହିତ ତୁଳନା କଲାବେଳକୁ ମୋତେ ବହୁତ ବି ଖରାପ ଲାଗୁଛି। ତେଣୁକରି ଭଲ ପାଇବା ଦିଅନ୍ତୁ। ଆମେ ପୀୟୂଷ ହଉ, କାହ୍ନା ହଉ, ୟା ସାଇ ମୋ ସାନ ଭାଇ, ସେଦିନ ବି ଯାଇଥିଲି, ଆମେ ସମସ୍ତେ ଉଭୟ ସବୁ ପରସ୍ପର ମିଳିମିଶେଇକି ଆମର ମିଡ଼ିଆ ପଛପଟେ ଆମେ ସମସ୍ତେ ଏକ।
ଭାଇ, ସବୁବେଳେ ତ ରାତି ଅନିଦ୍ରା ହଉଛନ୍ତି, ଏ ବଡିର ରାଜ କେତେବେଳେ ୱାର୍କଆଉଟ୍ କରି ବଡି ବନଉଛନ୍ତି?
ଦେଖନ୍ତୁ, ମୁଁ ଏଣ୍ଟ୍ରି କରିବା ଟାଇମ୍ରୁ ହିଁ ମୁଁ ସିଲେକ୍ଟ କରିଥିଲି କେମିତି କ'ଣ ମେଣ୍ଟେନ୍ କରିବି, କ'ଣ କରିବି, ମୁଁ ଯଦି ବି ମୋର ଫିଲ୍ମ କରିବାକୁ ହୁଏ କେମିତି ସମୟ ବାହାର କରିବି। ଫାଷ୍ଟ ଅଫ୍ ଅଲ୍ ଧନ୍ୟବାଦ ଦେବି ସତ୍ୟ ଜେନା ସାର୍ଙ୍କୁ, ସେ ମୋତେ ମୋ ଅନୁଯାୟୀ ସେ ସବୁ ପ୍ରକାର ଜିନିଷ ଯୋଗାଇ ଦେଇଥିଲେ।
ଆପଣଙ୍କର ଅଜା ହେବେ?
ହଁ, ଯାବେ ସିଏ ଦୁଇଟି ବହିରେ ମୋତେ ଅଭିନୟ କରିବାର ସୁଯୋଗ ଦେଇଥିଲେ, ଯେଉଁଟାକି ମୋତେ ସଫିସିଏଣ୍ଟ ଟାଇମ୍ ମିଳିବ, ୱାର୍କଆଉଟ୍ର ପ୍ରତି ବି ଧ୍ୟାନ ଦେଇପାରିବି। ୱାର୍କଆଉଟ୍ର କିଛି ସମୟ ସୀମା ନଥାଏ। ଏଇଟା ଗୋଟେ ନୂଆ ଟ୍ରେଣ୍ଡ ମୁଁ ଆମର ରଙ୍ଗମହଲର ପ୍ରତ୍ୟେକ ଷ୍ଟାଫ୍ଙ୍କ ଜରିଆରେ ଚାରିଆଡ଼େ ବି ସ୍ପ୍ରେଡ଼ କରିଛି, ଯେଉଁଟାକି ଆମେ ଯଦି ଯତ୍ନଶୀଳ ହେବା ନିଜ ବଡି ପ୍ରତି, ୱାର୍କଆଉଟ୍ ଆମେ ଯେତେବେଳେ ଚାହିଁଲେ ଆମେ କରିପାରିବା, କିନ୍ତୁ ରେଷ୍ଟ ନେବା ଦରକାର। ଦିନ ସାରା ଶୋଇଲେ ରେଷ୍ଟ କେତେବେଳେ ନେଇଗଲା ପରେ ରାତିରେ ମୁଁ ରାତି 1ରୁ 2:20 ଯାଏଁ ୱାର୍କଆଉଟ୍ କରେ। ଗୋଟେ ଘଣ୍ଟା ମୁଁ କରିବା ଦ୍ୱାରା ରଙ୍ଗମହଲର ଷ୍ଟାଫ୍ 1ରୁ ଷ୍ଟାର୍ଟ କରେ 2:20 ଯାଏଁ।
ରାତି 1, 1:30 ଆପଣ ୱାର୍କଆଉଟ୍ କରନ୍ତି?
ରଙ୍ଗମହଲର ଡ୍ୟାନ୍ସର ମାନେ ବି ମୋ ସହିତ ୱାର୍କଆଉଟ୍ କରୁଛନ୍ତି। ଯାଉ ବହୁତ ଖୁସିରେ।